ଏଇଠି ଦେଖିପାରୁଥିବେ, ବାଇଗଣ ଗୁଡ଼ା ହେଇଛି। ପାଇଁ ଟେଷ୍ଟ ଲାଗୁଛି। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲାଣି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ବାରିରେ କ'ଣ କ'ଣ ହେଇଛି ସବୁ, ମାନେ ସବୁ ହେଲାଣି, ଏଠିକି ଛୋଟିଆ ଛୋଟିଆ ହେଲାଣି ସବୁ। ତ ଆଜି ଦେଖେଇବି ଆମ ବାରିରେ ସବୁ କ'ଣ ଗଛ ଲଗେଇଥିଲି ଆଉ କ'ଣ କ'ଣ ସବୁ ହେଇଥିଲା। ଆଉ କାଲି ରାତିରେ ଆକ୍ଚୁଆଲି ଚିକେନ୍ ହେଇଥିଲା। ତ ଚିକେନ୍ ରୋଷେଇ କରିଥିଲି ମୁଁ, ଚିକେନ୍ ରୋଷେଇ କରିଥିଲି। ତ ମୁଁ କାଲି ରାତିର ବ୍ଲଗ୍ ଆଜି ଆଡ଼୍ କରିଦେବି। ଆଉ ରାତିରେ ସବୁ କ'ଣ କ'ଣ ହେଉଥିଲା ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। କାଲି ରୁଟି ଚିକେନ୍ ହେଲା। ଆଉ ଆମ ବାରି ବ୍ଲଗ୍ ତ ଆପଣମାନଙ୍କୁ ଦେଖେଇବି। ବାରି ବ୍ଲଗ୍ ନୁହେଁ, ମାନେ ଛୋଟ ଯେଉଁଠି ଯେଉଁଠି ମୁଁ ସବୁ ଗଛ ଫଛ ଲଗେଇଛି। ବାରି ଭିତରେ ତ ମୁଁ ଲଗେଇନି, କାରଣ ଏ ଯେଉଁ ଘଞ୍ଚ ଜଙ୍ଗଲ ଭିତରକୁ ଯିବାକୁ ଇଚ୍ଛା ହେଉନି। ମାନେ କେତେ ସାରା ଗଛପତ୍ର ସବୁ ହେଇଛି, ମାନେ ଆମ ବାରିରେ କ'ଣ ନାହିଁ ବୋଲି କହିବିନି, ସବୁ ପ୍ରକାର ଗଛ ଫଛ ସବୁ ଆଭେଲେବୁଲ୍ ହେଇଯାଉଛି। ମାନେ ଆଉ ତଥାପି ମୁଁ ଗୋଟେ ଛୋଟ ଇଏଟାରେ ସେଇଠି ସବୁ ଗଛ ଗୁଡ଼ା ଲଗେଇଛି ଆଉ ସେଇଠି ଫଳ ବି ହେଇଛି। ଆଉ ନିଜେ ଲଗେଇଥିବା ଗଛରେ ଫଳ ହେଲେ ଭାବିପାରୁଥିବେ କେତେ ଖୁସି ଲାଗେ। ଆଉ ହେଇଛି, ଯେଉଁଦିନ ସେଇଟା ତିଆରି କରିକି ଖାଇବୁ ସେଇଦିନ ମାନେ ଖୁସି ଲାଗିବ। ନିଜ ବାରିରୁ ପୁଣି ମାନେ ସାର ପିଡ଼ିଆ ଏରା ସବୁ କିଛି ଦିଆଦିଏନି, ମାନେ ଘରେ ହିଁ କରାହେଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ, ଆଜି ଆମ ମିନି ବାରି ଦେଖିବା କ'ଣ କ'ଣ ହେଇଛି ସବୁ। ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି, ଆଜି ଆମେ ଦେଖେଇବି କ'ଣ କ'ଣ ହେଇଛି ସବୁ ଆମ ବାରିରେ। ତ ଏଇଠି ଦେଖିପାରୁଥିବେ, ପିଆଜ ସଣ୍ଡା ଗଛ ଗୁଡ଼ା ପୁରା ହେଇଯାଇଛି ଆଉ ରସୁଣ ବି ହେଇଯାଇଛି, ମାନେ ଗଜା ହେଇଯାଇଛି ସବୁ, ହେଇନି ଆଉ। କିନ୍ତୁ ବାଇଗଣ ଗୁଡ଼ା ବହୁତ ଫଳିଛି। ବାଇଗଣ ଗଛରେ ବାଇଗଣ ପୁରା ପ୍ରବଳ ଫଳିଛି। ଆଉ ଏଇଠି ଦେଖିପାରୁଥିବେ, ବାଇଗଣ ଗୁଡ଼ା ହେଇଛି, ବାଇଗଣ ହେଇଛି। ଆଉ ସିଆଡ଼େ ବି ଆହୁରି ବାଇଗଣ ହେଇଛି। ତ ମୁଁ ଆକ୍ଚୁଆଲି କହିଲି ସବୁ ଗଛ ଗୁଡ଼ା ମୁଁ ଲଗେଇଥିଲି। ମୁଁ କହିଲି ଅଛି ତ ପକେଇ ଦେଇଥିଲି, କିନ୍ତୁ ଏତେ ସାରା ଗଛ ହେଇଛି ବୋଲି ସବୁ ତକ ଯେଉଁ ତକ ବାଇଗଣ ଆଉ ଟମାଟୋ ଗଛ ପୁରା ଭରି ଭରି ହେଇକିନା ହେଇଛି। ଆଉ ପିଆଜ ତ ହେଇଛି, ମାନେ ପିଆଜ ତ ହେଇ ମାନେ ସବୁ ଏବେ ଲଗେଇଛି ନା, ତ ଟାଇମ୍ ତ ଟିକେ ଲାଗିବ। ଆଉ ସବୁ ଗଛରେ ଫୁଲ ହରିଆ ବି ହେଇଛି, ତ ହେଲା ଆସିକି ତ ଟାଇମ୍ ଲାଗିବ ଟିକେ। ବାଇଗଣ ଗୁଡ଼ା ଛୋଟ ଛୋଟ ହେଇଛି। ଫାଷ୍ଟ ବାଇଗଣ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ବଡ଼ ହଉ। ଛୋଟ ଛୋଟ ବାଇଗଣ ଗୁଡ଼ା ହେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ବି ଦେଖେଇବି କୁହନ୍ତୁ। ତ ଫୁଲ ହେଇଯାଇଛି ସବୁ ଗଛରେ ବାଇଗଣ ପୁରା। ଏଇଠୁ ମୋତେ ଲାଗୁଛି କିଲେ ଖଣ୍ଡେ ଖଣ୍ଡେ ବାହାରିଯିବ ମୋତେ ଲାଗୁଛି ବୋଧେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ହେଉଛି ସବୁ। ପିଆଜ, ଏଇଟା ରସୁଣ ସବୁ ହେଇଛି। ଆଉ ଏଇସବୁ ବାଇଗଣ, ଇଏ କଳା ତୁଳସୀ ଗଛ ସବୁ। ବାଇଗଣ ଗଛ ଏଇଟା ଟିକେ ବଡ଼ ହେଇଛି, ଦେଖିପାରୁଥିବେ। ବାଇଗଣ ଏଇଠି ଟିକେ ବଡ଼ ହେଇଛି, ଆଉ ସବୁଥିରେ ଫୁଲ ଧରିଛି। ଆଉ ସେଇଠି ଦେଖିପାରୁଥିବେ ବାଇଗଣ ହେଇଛି କଡ଼ରେ, ଦେଖିପାରୁଥିବେ ଛୋଟ ଛୋଟ ବାଇଗଣ ଗୁଡ଼ା ସବୁ ଫଳିଛି ଏଇଠି। ସବୁଥିରେ ବାଇଗଣ ଫଳିଛି ଏମିତି। ଟୋଟାଲଟା ବାଇଗଣ, ଟମାଟୋ। ତ ଏଇଠି ଦେଖିପାରୁଥିବେ ଟୋଟାଲ ଆମର ମିନି ବାରି। ଆଉ ଆମର କଲରା ଗଛ ବି ହେଇଥିଲା, କଲରା ଗଛ ବି ହେଇଥିଲା। ଦେଖିବା, କଲରା ଗଛ ଶୁଖିଗଲାଣି। ଆଉ ଇଏ ହେଉଛି ଆମ ଟଗର ଗଛ। ଆଉ ଏକର ସବୁ ବାରିରେ ସବୁ ହେଇଛି। ଏଇଟା ମନ୍ଦାର ଗଛ ଯେଉଁଠି ହେଇଛି, ଯେଉଁଟା ମୁଁ ଲଗେଇଥିଲି। ଏଇଟା ତ ମୁଁ ଲଗେଇନି ବେଶୀ, ମନ୍ଦାର ଗଛ ଲଗେଇଥିଲି। ଏଇ କଲରା ବି ଲଗା ହେଇଥିଲା, ତା ଡଙ୍କ ଏବେ ଶୁଖିଗଲାଣି, କଲରା ଏବେ ହେଉନି ଏଥିରେ। ତ ଚାଲନ୍ତୁ, ଏନା ସକାଳର ପଖାଳ ଭାତ ଆଉ ତା ସାଙ୍ଗେ ସନ୍ତୁଳା ଖିଆ ହେବ। ତ କାକୁଡ଼ି ପାଗ କରିଦେଇଛି ମୁଁ, ଏଠି ଦେଖିପାରୁଥିବେ, କାକୁଡ଼ି ଅଣ ପାଗ କରିଦେଇଛି ଆଉ ପଖାଳ ଭାତ ରେଡ଼ି। ତ ଏନା ଖିଆ ହେବ। ଆଉ ସନ୍ତୁଳା ଜାଣିଛନ୍ତି ତ ଆପଣମାନେ ଦେହ ପାଇଁ କେତେ ଭଲ। ତ ତେଲ ମସଲା ଅଧିକ ଖାଇବା ପାଇଁ ସନ୍ତୁଳା ହେରିକା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଖାଇବା ଏନା ଭାତ। ଦେଖିପାରୁଥିବେ, ଆଇବ୍ରୋ ସେଭ୍ କରିବା, ଆଇବ୍ରୋ ବି ବଢ଼ିଗଲାଣି। ତ ଖାଇଦେବା ଏନା। ମୋ ଖାଇବା ଥୁଆ ହେଇଛି, ମୁଁ ଏନା ଖାଇବି। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ସନ୍ତୁଳା, କାକୁଡ଼ି
ତମ ଝିଅକୁ ଆଉ କଲେଜ ପଢ଼ାଇବନି?
ତ ଏତିକି ହେଇଛି। ଆଉ କାକୁଡ଼ି ସାଲାଡ଼ ହେରିକା ଆଉ ସନ୍ତୁଳା ହେରିକା ଖାଇଦେବା।
ଦୁଃଖ ନାହିଁ।
ଆଉ ଖାଇସାରିଲା ପରେ ତାପରେ ଆପଣ ଆଳୁ ପିଆଜ ବି ଚକଟା ଚକଡ଼ି ହେବ, ତ ସେଇଟା ଖିଆ ହେବ। ଆଉ ଏମିତି ହିଁ ତ ସବୁ ଖିଆ ହେଉଛି।
ମାଛ ମାଂସ ଆଣିଲନି।
ତ ଚାଲନ୍ତୁ, ପଖାଳ ଭାତ।
ଏ ଶଳା ରାଜା ଶଳା ମତେ
ମାଛ ମାଂସ ସବୁ।
ପଖାଳ ଭାତ ଆଉ ସନ୍ତୁଳା ହେରିକା ଖାଇଦେବା।
କହୁଛି ହେଇଗଲା ତ ଭୋଜି ଦବନି କି?
ତାପରେ ଯାଇକି ଶୋଇବି। ଶୋଇ ସାରିଲା ପରେ କୋବି ତରକାରୀ ହେବ।
ମୁଁ କହିଲି ଗୁଣ୍ଡୁଗୁରା 10 40ଟା ଆଣିବା ଲକ୍ଷ୍ୟ ଅଛି।
କୋବି ତରକାରୀ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି କ'ଣ ନାହିଁ।
ଶଳା ଖାଲି ଖାଇବି ତ।
ତ ଚାଲନ୍ତୁ।
ଏଗୁଡ଼ା କହୁଛୁ, ଟିକେ ରଖିଦବୁ।
ତ ଚାଲନ୍ତୁ, ଏଇନା ଚିକେନ୍ ରୋଷେଇ ଚାଲିଛି। ତ ମୁଁ ଚିକେନଟାକୁ ମାନେ ମସଲା କଷେଇ ଦେଇଛି ଏଇଠି ଗ୍ୟାସ୍ରେ, ଦେଖିପାରୁଥିବେ ମସଲା କଷେଇ ଦେଇଛି। ଖାଲି ଚିକେନ୍ ଆସିଲେ ଆଉ ତା ସାଙ୍ଗେ ଯାଇକି ଚୁଲିରେ ଯାଇକି ରୋଷେଇ ହେବ ଚିକେନ୍। ତ ରାତିରେ ତ ମୁଁ କହିଲି ଜଲ୍ଦି କରିଦେବା, ମସଲା କଷେଇଦେବା। ତ ଯେହେତୁ ଆସି 8ଟା ହେଲାଣି, ଚିକେନ୍ ଆସିଲେ ଆସିକି ଲେଟ୍ ହେଇପାରେ ରୋଷେଇ। ତ ସେଥିପାଇଁ ମୁଁ ଆଗୁଆ ଚିକେନଟାକୁ ବସେଇଦେଲି, ମାନେ ଯେଉଁ ମସଲା କଷେଇଦେଲି। ତ ଚିକେନ୍ ଆସିଲେ ତାପରେ ହେବ ରୋଷେଇ। ଆଉ ତ ରୋଷେଇ ହେବ, ଚୁଲିରେ ଯାଇକି ରୋଷେଇ ହେବ। ମୁଁ କହିଲି ଯାଉଛି ଚିକେନ୍ ଯେଉଁ ମସଲା କଷେଇ ଦେଇଥିବି, ରଖିଦେଇଥିବି, ତ ଚିକେନ୍ ଆସିଲେ ହେବ। ତ ଏଇନା ବସିକି ଟିଭି ଦେଖୁଥିଲି। ତ ଭଲ ମାନେ ଘରେ ବୋରିଂ ବୋରିଂ ଲାଗୁଥିଲା ଟିକେ। ତ ଭାବୁଛି ଯାଉଛି ଏଇନା ପାଠ ପଢ଼ାପଢ଼ି ଟିକେ କ'ଣ କରିବା, ଆଉ ତାପରେ ଟିକେ ରେଷ୍ଟ ନେବା, ଶୋଇବା ଟିକେ। ଆଉ ଶୋଇବା କ'ଣ, ମାନେ ଫୋନ୍ ଫୋନ୍ ଦେଖିବା ଟିକେ। ତାପରେ ପୁଣି ଆସିଲେ ଚିକେନ୍ ରୋଷେଇ ହେବ। ଚିକେନ୍ ରୋଷେଇ ହେଇସାରିଲା ପରେ ରୁଟି ଚିକେନ୍ ଖିଆ ହେବ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇନା ଯାଇକି ଟିଭି ଦେଖୁଥିଲି ଟିକେ। ତ ମସଲା କଷିବା ମନେ ପଡ଼ିଗଲା, ଯେହେତୁ 8ଟା ହେଲାଣି, ତ ସେଥିପାଇଁ ମସଲା କଷେଇ ଦେଇଥିଲି। ତ ଚାଲନ୍ତୁ, ଏଇନା ଯାଇକି ଟିକେ ପଢ଼ାପଢ଼ି କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଆଜି ଦିନ ସାରା ବ୍ଲଗ୍ ଏତେ କିଛି ହେଇନି। ତ ଏଇଠି ଏବେ ଚିକେନ୍ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଫାଷ୍ଟ ତେଲ ପକାଇଦେଲି, ତାପରେ ପିଆଜ ପକାଇଲି, ତାପରେ ଟମାଟୋ ପକାଇକି ଭଲ ଭାବରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ କଷେଇଦେଲି। ତ ଯେହେତୁ ଚିକେନ୍ ଆସିନି, ମୁଁ କହିଲି ଆଗ ମସଲା କଷେଇଦେବା, ତାପରେ ଚିକେନ୍ ଆସିଲେ ସାଙ୍ଗେ ସାଙ୍ଗେ ହେଇଯିବ ରେଡ଼ି। ତ 8ଟା ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଲି। ଏବେ ଯେଉଁ ପେଷ୍ଟ କରିଥିଲି, ଜିରା, ଅଦା, ରସୁଣ ଆଉ ପିଆଜ ପେଷ୍ଟ କରିଥିଲି, ଏଇଟା ଦେଇଦେଲି। ତାପରେ ଏଇଠି ମସଲା ଗୁଣ୍ଡରେ ସବୁ ଗରମ ମସଲା ଗୁଣ୍ଡ, ଯାହା ଯାହା ମସଲା ଥିଲା ସବୁ ପକାଇଦେଲି। ତ ଏଇନା ରୁଟି ଚାଲିଛି ଆମ ଘରେ ଏଇନା। ତ ରାତିରେ ଚାଲିଛି। ତାପରେ ଏକରେ ଚିକେନ୍ ରୋଷେଇ ହେଉଛି। ତ ଦେଖିପାରୁଥିବେ, ଏଇଠି ରୁଟି ବେଲା ଚାଲିଛି। ଆଉ ଦେଖୁଛି। ଆଉ ଚାଲନ୍ତୁ ଦେଖିବା ଚିକେନ୍ ରୋଷେଇ କେତେ ପର୍ଯ୍ୟନ୍ତ ଚାଲିଛି। ତ ଦେଖିପାରୁଥିବେ, ଚୁଲିରେ ଚାଲିଛି ଚିକେନ୍। ତ ଚୁଲିରେ ଚାଲିଛି ଚିକେନ୍, ମାନେ କଷା ଚାଲିଛି। ତ କଷା ହେଇସାରିଲା ପରେ ଖିଆ ହେବ। ତ ରାତିରେ ଚାଲିଛି। ମୁଁ ଏଠି ଏଇନା ମାନେ ହେଲାଣି 9:30 ଆସିକି। ତ ଏଇନା ଚିକେନ୍ ରୋଷେଇ କରୁଛି। ତ ଚୁଲିରେ କରାହେଉଛି। ତ ଚିକେନ୍ ରୋଷେଇ ହେଇସାରୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ମୁହଁରେ ବ୍ରଣଟା ଛାଡ଼ିବନି ଜମା। ଏବେ ଖାଲି ପ୍ରବଳ ବ୍ରଣ ଉଠୁଛି। ସ୍କିନ୍ କେୟାର୍ ନେଉନି, ଶୀତ ଦିନ ଯେହେତୁ ସ୍କିନ୍ କେୟାର୍ ନେଉନି, ସେଥିପାଇଁ ଉଠୁଛି ଏମିତି ସବୁ ବ୍ରଣ ଗୁଡ଼ା। ଆଉ ଟିକେ ସମୟ ପରେ ଚିକେନ୍ ଆମର କଷା ରେଡ଼ି ହେଇଯିବ। ତ ଚିକେନ୍ କଷା ରେଡ଼ି ହେଇସାରିଲା ପରେ ଖିଆ ହେବ। ଆଉ ଫାଇନାଲି ଏତେ ସମୟ ଅପେକ୍ଷା ପରେ ଚିକେନଟା ଆସିଗଲା। ତ ଆସିକି ଟାଇମ୍ ହେଇଥିଲା 9:30। ତ ଏତେ ସମୟ ପରେ ଚିକେନ୍ ଯେହେତୁ ଆସିଲା, ତାପରେ ମୁଁ ମସଲା ତ କଷିକି ରଖିଯାଇଥିଲି। ତ ସାଙ୍ଗେ ସାଙ୍ଗେ ଚିକେନଟାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ କଷେଇଦେଲି। ତ କଷେଇ ସାରିଲା ପରେ ତାପରେ ଚାଖିବା ଟିକେ। ତ ଏଇଠି ଦେଖିପାରୁଥିବେ ଚିକେନ୍ କଷା। ତ ଟିକେ ଆଣିଥିଲି ଟେଷ୍ଟ ପାଇଁ, କେମିତି କ'ଣ ଟେଷ୍ଟ ଲାଗୁଛି। ଟେଷ୍ଟ ପୁରା ବୋବାଲ ହେଇଛି। ସିଝିଯିବି।
ଆଲୋ ଝିଅ, ବୁଝିବାନି। ଆଲୋ ଝିଅ, ତୋ ଅଗାଧୁଆଟା ପିନ୍ଧୁ।
Chicken leg piece.
ତୋର ଏଇ ଡ୍ୟୁଟିରେ ରହିବୁ, ଘର ଦ୍ୱାର ସବୁ କରୁଛୁ, ଯୋଉ ଅଗାଧୁଆ ଡ୍ରେସ ଧୋଉଛୁ।
ତ ତାପରେ ଚିକେନ୍ କଷା ଖାଇସାରିଲା ପରେ ଏବେ ଚାଲିଲି ପୁଣି ରୋଷେଇ କରିବାକୁ। ପାଣି ଦେଇଦେଲି, ଆଳୁ ଦେଇଦେଲି ଆଉ ଦେଇକି ଭଲ ଭାବରେ ଗୋଳେଇକି ତାକୁ ରଖିଦେଲି ଚିକେନ୍ ତରକାରୀ ହେବା ପାଇଁ। ଏବେ ଏଇଠି ଘରେ ଆମର ରୁଟି ଚାଲିଛି ଆଉ ବାହାରେ ମୁଁ ଚିକେନ୍ ରୋଷେଇ କରୁଛି। ତ ଲାଷ୍ଟକୁ ଚିକେନ୍ ତରକାରୀ ସରିଲା ପରେ ଏଇଠି ଧନିଆ ପତ୍ର ଥିଲା, ଧନିଆ ପତ୍ର ନେଇକି ଚିକେନ୍ ତରକାରୀରେ ପକାଇଦେଲି। ଆମର ଚିକେନ୍ ଝୋଳ ପୁରା ରେଡ଼ି। ତ ୟା ପରେ ଖିଆ ହେବ ଖାଲି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।